କାହାଣୀ ହେଉଛି ଦୁଇ ପଡ଼ୋଶୀଙ୍କର। ଦୁଇ ପଡ଼ୋଶୀ ଯିଏ ମାଇ ମାଙ୍କଡ଼ ଥିଲେ, ସିନ୍ଥିଆ ମାଙ୍କଡ଼ ଆଉ ଡଲି ମାଙ୍କଡ଼। ଦୁଇ ଜଣଙ୍କ ଘର ପାଖାପାଖି ଥିଲା, କିନ୍ତୁ ଦୁଇ ଜଣଙ୍କ ହୃଦୟ ବହୁତ ଦୂର ଥିଲା। ସବୁବେଳେ ପରସ୍ପର ରାଗୁଥିଲେ। କେବେ କେବେ ଯେତେବେଳେ ଘରର ସଉଦା ନେବା ପାଇଁ ରାସ୍ତାରେ ଭେଟି ଯାଆନ୍ତି, ତ ସିନ୍ଥିଆ ମାଙ୍କଡ଼ କହେ "ହୁଁ", ଆଉ ଡଲି ମାଙ୍କଡ଼ କହେ ହୁଁ ହୁଁ ହୁଁ। ଯଦି ଜଣେ ସିଂହ, ତେବେ ଆର ଜଣ ସିଂହୀ ଥିଲା। ଏମିତି ହିଁ ସେମାନେ ନିଜ ଜୀବନ ବିତଉଥିଲେ, ଜଣେ ଅନ୍ୟ ଉପରେ ରାଗିକି। କିନ୍ତୁ ଏମିତି ନଥିଲା କି ସିନ୍ଥିଆ ଆଉ ଡଲିକୁ ଜଣେ ଅନ୍ୟ ଜଣଙ୍କ ବିଷୟରେ ବିଲକୁଲ ଜଣା ନଥିଲା। ଦୁଇ ଜଣ ପରସ୍ପରର ବହୁତ ଖବର ରଖୁଥିଲେ। ଆଉ ତାହା କେମିତି? ତାହା ଏମିତି। ଯେବେ ଯେବେ ସିନ୍ଥିଆକୁ ଘର କାମରୁ ସମୟ ମିଳେ, ତ ସେ ଜଲ୍ଦି ଯାଇ ନିଜର ବାଇସ୍କୋପ ଧରି ନିଜ ଛାତରୁ ଡଲି ଘରକୁ ଦେଖେ। କଣ ହଉଛି, କିଏ କାହା ସହ କଥା ହଉଛି, କିଏ କାହା ସହ ଲଢୁଛି, କଣ ହଉଛି, ସବୁ ଖବର ନେଇକି ସେ ତଳକୁ ଆସିଯାଏ। ଆଉ ଡଲି କଣ କରୁଥିଲା? ହଁ, ଯଦି ଜଣେ ସିଂହ ଥିଲା ତ ଆଉ ଜଣେ ସିଂହୀ ଥିଲା। ଡଲି ବି ବିଲକୁଲ ଏମିତି ହିଁ କରୁଥିଲା। ଦୁଇ ଜଣଙ୍କ ସମୟ ଅଲଗା ଅଲଗା ଥିଲା, ସେଥିପାଇଁ ନା ଡଲିକୁ ଜଣା ପଡୁଥିଲା କି ସିନ୍ଥିଆ ତା ଘରେ ଜାସୁସି କରୁଛି, ଆଉ ନା ସିନ୍ଥିଆକୁ ଜଣା ପଡୁଥିଲା କି ଡଲି ତା ଘରେ ଜାସୁସି କରୁଛି। ଯେତେବେଳେ ସିନ୍ଥିଆ ଛାତରୁ ଫେରି ଆସେ, ତ ଡଲିର ସମୟ ଆରମ୍ଭ ହୋଇଯାଏ। ତ ସିଏ ପୁଣି ଛାତକୁ ଯାଏ ଆଉ ଛାତରୁ ନିଜର ବାଇସ୍କୋପରେ ସିନ୍ଥିଆ ଘରକୁ ଦେଖେ, କିଏ କଣ କରୁଛି, କଣ ରାନ୍ଧୁଛି, କାହା ଭିତରେ ଲଢେଇ ହଉଛି, ଘର ଭିତରେ କଣ ଚାଲିଛି, ସବୁ କିଛି ଡଲିକୁ ଜଣା ପଡୁଥିଲା। ଆଉ ଯୋଉ କଥା ଜଣା ପଡୁନଥିଲା, ସେ କାମ କରିଦଉଥିଲା ଗୋଟିଏ କାମବାଲି। ସିନ୍ଥିଆ ଆଉ ଡଲି ଘରକୁ ଗୋଟିଏ ହିଁ କାମ କରିବା ପାଇଁ ମାଙ୍କଡ଼ ଆସୁଥିଲା, ବିଟୁନିଆ। ଉଫ୍, ବିଟୁନିଆ ତ ନିଆଁର ଗୋଳା ଥିଲା, କାରଣ ଯେତେବେଳେ ସେ ଡଲି ପାଖକୁ ଆସେ ତ କହେ, ଆଜ୍ଞା, ଆଜି ମୁଁ ଆପଣଙ୍କୁ କହିବି କି ସିନ୍ଥିଆ ଘରେ କଣ ହେଲା। ମୁଁ ଆପଣଙ୍କୁ ସତ କଥା ଗୋଟିଏ ମିନିଟର ରିପୋର୍ଟ ଦେବାକୁ ଚାହିଁବି। ଏଇଠିକି କାନ ଆଣନ୍ତୁ, ମୁଁ କହୁଛି। ତାପରେ ସେ ଡଲି କାନରେ ସବୁ କଥା କହିଦିଏ ଯାହା ସେ ନିଜ ଆଖିରେ ଦେଖିକି ଆସିଥାଏ। ଆଉ ବିଟୋନିଆ ଯେତେବେଳେ ସିନ୍ଥିଆ ଘରକୁ ଯାଏ, ତ ତାକୁ ଯାଇ କହେ, ମୋର ପ୍ରିୟର ଦିଦି, ଆଜି ମୁଁ ଆପଣଙ୍କୁ କହିବି କି ଡଲି ଦିଦି ଘରେ କଣ ହେଲା। ହଇ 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 ହଇ, ଏତେ ଲଢେଇ, ଏତେ ଲଢେଇ, ଏତେ ଲଢେଇ। ଏଇଠିକି ପାଖକୁ ଆଣନ୍ତୁ କାନ, ଏଇଠିକି ପାଖକୁ ଆଣନ୍ତୁ କାନ, ମୁଁ କହୁଛି। ଆଉ ସେ ଡଲି ଘରର ସବୁ କଥା ସିନ୍ଥିଆକୁ କହିଦିଏ। କେବେ କେବେ ସେ ପରସ୍ପରଙ୍କର ବିରୋଧରେ ବି କହିଦିଏ। ଡଲିକୁ କହେ କି ସିନ୍ଥିଆ ତମ ବିଷୟରେ ବହୁତ ଖରାପ ଖରାପ କଥା କହେ, ଆଉ ସିନ୍ଥିଆକୁ କହେ ଡଲି ତମ ବିଷୟରେ ବହୁତ ଖରାପ ଖରାପ କଥା କହେ। ଆଉ ଏହା ଗୋଟିଏ ବଡ଼ କାରଣ ଥିଲା କି ସେମାନେ ସବୁବେଳେ ପରସ୍ପର ଭିତରେ ଝଗଡ଼ା ହୁଅନ୍ତି, କାରଣ ସେମାନେ କେବେ ବି ପରସ୍ପର ବିଷୟରେ ଭଲ କଥା ଶୁଣନ୍ତିନି। ବିଟୋନିଆକୁ ଛାଡ଼ି ଆଉ ଅଲଗା ପଡ଼ୋଶୀ ବି ଥିଲେ, ଯିଏ ଡଲି ଆଉ ସିନ୍ଥିଆର ଭିତରେ ସବୁବେଳେ ଝଗଡ଼ା କରାନ୍ତି, ଆଉ ସେମାନଙ୍କ ଭିତରେ ସବୁବେଳେ ଝଗଡ଼ାକୁ ଦେଖି ବହୁତ ଖୁସି ହୁଅନ୍ତି। କିନ୍ତୁ ପିଲାମାନେ, କଣ ତମେ ଜାଣିଛ କି ସିନ୍ଥିଆ ଓ ଡଲିର ପ୍ରକୃତରେ କେବେ ଝଗଡ଼ା ହୋଇନି? ସେମାନଙ୍କ ଲଢ଼େଇ କେବଳ ଜଣେ ଅନ୍ୟ ଜଣକୁ ରାଗ ଦେଖେଇବାରେ ହିଁ ହୋଇଥିଲା। ଆଉ ଯେବେ ଯେବେ ପରସ୍ପର ଦେଖା ହୁଅନ୍ତି ତ ହୁଁ ତ ହୁଁ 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 କହିକି ପଳାନ୍ତି। କିନ୍ତୁ ତା ମାନେ ଏହା ନଥିଲା କି ଏହା ପୂର୍ବରୁ ସେମାନଙ୍କର କୌଣସି ଲଢ଼େଇ ହୋଇଥିଲା। ସେମାନେ ଯେବେଠୁ ପରସ୍ପର ସାଙ୍ଗ ହେଇ ରହୁଛନ୍ତି, କେବେ କୌଣସି କାମବାଲି ମାଉସୀ ଆଉ କେବେ କୌଣସି ପଡ଼ୋଶୀ ସେମାନଙ୍କ ଭିତରେ ଏମିତି ଏମିତି କଥା କୁହନ୍ତି କି ଜଣେ ଅନ୍ୟ ଜଣଙ୍କ ଉପରେ ବହୁତ ରାଗି ଯାଆନ୍ତି। ଡଲି ଭାବୁଥିଲା କି ସିନ୍ଥିଆ ତାର ଅମଙ୍ଗଳ ଚାହୁଁଛି, ତା ବିଷୟରେ ଖରାପ ଖରାପ କଥା କହୁଛି। ଆଉ ସିନ୍ଥିଆ ଭାବୁଥିଲା କି ଡଲି ତା ବିଷୟରେ ଖରାପ ଖରାପ କଥା କହୁଛି ଆଉ ତାକୁ ଖରାପ ଭାବୁଛି। କିନ୍ତୁ ପ୍ରକୃତରେ କଣ ଥିଲା, ଏହା ଦିନେ ଜଣା ପଡ଼ିଗଲା। ଗୋଟିଏ ଦିନ ଡଲି ଆଉ ସିନ୍ଥିଆ ଦୁଇ ଜଣ ହିଁ ଘରୁ ବାହାରିଲେ ସଉଦା ଆଣିବାକୁ। ଦୁଇ ଜଣ ପରସ୍ପରକୁ ଦେଖିଲେ ଆଉ ସବୁଦିନ ପରେ ଡଲି କହିଲା ହୁଁ, ଆଉ ସିନ୍ଥିଆ କହିଲା ହୁଁ ହୁଁ ହୁଁ।
ଆଉ ତାପରେ ଦୁଇ ଜଣ ରାସ୍ତାର କଡ଼ରେ କଡ଼ରେ ଚାଲିଲେ ତ ଦୋକାନ ପର୍ଯ୍ୟନ୍ତ ଚାଲିବାକୁ ଲାଗିଲେ। ସିନ୍ଥିଆ ରାସ୍ତାର ଡାହାଣ ପଟେ ଚାଲୁଥିଲା ଆଉ ଡଲି ରାସ୍ତାର ବାଁ ପଟେ ଚାଲୁଥିଲା। ସିନ୍ଥିଆ ସହିତ ତାର 3 ବର୍ଷର ଝିଅ ଥିଲା ଆଉ ଡଲି ନିଜର 4 ବର୍ଷର ପୁଅ ସହିତ ଯାଉଥିଲା। ଅଳ୍ପ ଅଳ୍ପ ସମୟ ପରେ ଦୁଇ ଜଣ ପରସ୍ପରକୁ ଦେଖୁଥିଲେ ଆଉ ରାଗରେ ମୁହଁ ଫେରେଇ ଦଉଥିଲେ। ଏବେ ସେମାନେ ରାସ୍ତାର କଡ଼ରେ କଡ଼ରେ ଯାଉଥିଲେ କି ହଠାତ୍ ଆକାଶରୁ ଗୋଟିଏ ଗୁଡ଼ି ଆସି ପଡ଼ିଲା। ଗୁଡ଼ିକୁ ଯେତେବେଳେ ଦେଖିଲେ, ସିନ୍ଥିଆର ଝିଅ ତାର ହାତ ଛଡ଼େଇକି ଦୌଡ଼ିବାକୁ ଲାଗିଲା। ଏହି ସମୟରେ ଡଲିର ପୁଅ ବି ହାତ ଛାଡ଼ିକି ଦୌଡ଼ିବାକୁ ଲାଗିଲା। ଦୁଇ ଜଣ ପରସ୍ପରକୁ ଦେଖୁ ହିଁ ଥିଲେ। ସେମାନଙ୍କୁ ଜଣା ହିଁ ପଡ଼ିଲାନି କି କେତେବେଳେ ତାଙ୍କ ଛୁଆ ତାଙ୍କ ହାତ ଛାଡ଼ି ଦୌଡ଼ି ପଳେଇଛନ୍ତି। ଧ୍ୟାନ ସେତେବେଳେ ଆସିଲା ଯେତେବେଳେ ସାମ୍ନାରୁ ଆସୁଥିବା ଗୋଟେ ଟ୍ରକର ପଁ ପଁର ଶବ୍ଦ ଆସିଲା। ସିନ୍ଥିଆ ଆଉ ଡଲିର ଜୀବନ ଉଡ଼ିଗଲା। ଦୁଇ ଜଣ ଛୁଆ ରାସ୍ତାର ବିଲକୁଲ ମଝିରେ ଥିଲେ ଆଉ ଟ୍ରକ୍ ତାଙ୍କଠାରୁ ଟିକେ ଦୂରରେ ଥିଲା। ସିନ୍ଥିଆ ଦୌଡ଼ିଲା, ଡଲି ବି ଦୌଡ଼ିଲା। ସିନ୍ଥିଆ ଦୌଡ଼ିଲା ତ ତା ପାଖରେ ଡଲିର ପୁଅ ଥିଲା, ଆଉ ଡଲି ଦୌଡ଼ିଲା ତ ତା ପାଖରେ ସିନ୍ଥିଆର ଝିଅ ଥିଲା। ସିନ୍ଥିଆ ଡଲିର ପୁଅକୁ ସମ୍ଭାଳିଲା ଆଉ ଡଲି ସିନ୍ଥିଆର ଝିଅକୁ, ଆଉ ଚିଲେଇ ଚିଲେଇ ରାସ୍ତାର କଡ଼କୁ ପଳାଇଲେ। ଯେମିତି ହିଁ ସେମାନେ କଡ଼କୁ ପଳେଇଲେ, ଟ୍ରକ୍ ସେଠାରୁ ବହୁତ ଜୋରରେ ପଳାଇଲା। ଅଳ୍ପ ସମୟରେ ଦୁଇ ମା ଦୁଇ ଛୁଆ ବହୁତ ଡରି ଯାଇଥିଲେ। ଡଲି ଆଉ ସିନ୍ଥିଆ ଦୁଇ ଜଣ ବୁଝିପାରୁନଥିଲେ ସେମାନେ ପରସ୍ପରକୁ କଣ କହିବେ। ସିନ୍ଥିଆ ଡଲିର ପୁଅର ଜୀବନ ବଞ୍ଚାଇଥିଲା ଆଉ ଡଲି ସିନ୍ଥିଆର ଝିଅର। ଅଳ୍ପ ସମୟ ପୂର୍ବରୁ ସେମାନେ ଦୁଇ ଜଣଙ୍କର ମୁହଁ ବନେଇବାର ଦେଖୁଥିଲେ ଆଉ ସବୁବେଳେ ପରସ୍ପର ବିଷୟରେ ଖରାପ ଭାବୁଥିଲେ। କିନ୍ତୁ ଆଜି ଜଣେ ଅନ୍ୟ ଜଣର ସାହାଯ୍ୟ କରିବା କେହି ତୃତୀୟ ନଥିଲେ, କେବଳ ସେ ଦୁଇ ଜଣ ହିଁ ଥିଲେ। ଯଦି ସେମାନେ ଆଜି ପରସ୍ପରର ସାହାଯ୍ୟ କରିନଥାନ୍ତେ, ତାହେଲେ ଡଲି ନିଜର ପୁଅକୁ ହରାଇ ଦେଇଥାନ୍ତା ଆଉ ସିନ୍ଥିଆ ନିଜ ଝିଅକୁ ହରାଇ ଦେଇଥାନ୍ତା। କିଛି ସମୟ ପରସ୍ପରକୁ ଦେଖୁଥିଲେ
ଆଉ ପୁଣି କାନ୍ଦି କାନ୍ଦି ଜଣେ ଅନ୍ୟକୁ କୁଣ୍ଢାଇ ପକେଇଲେ।
ବହୁ ସମୟ ସେମାନେ ପରସ୍ପରକୁ ଆଲିଙ୍ଗନ କରିଥିଲେ ଆଉ ବିନା ପରିବା କିଣିକି ସେମାନେ ଘରକୁ ପଳାଇ ଆସିଲେ। ଫେରୁଥିଲେ ତ ସିନ୍ଥିଆ ଡଲିକୁ କହିଲା, ଜଣା ନାହିଁ ଏତେ ବର୍ଷ ତମେ ମୋ ପାଖରେ ରହୁଥିଲ, ମୁଁ ତମ ବିଷୟରେ ଏତେ ଖରାପ ଖରାପ ଭାବୁଥିଲି। ତମେ ତ କେତେ ଭଲ। ଯଦି ଆଜି ତମେ ସାହାଯ୍ୟ କରିନଥାନ୍ତ, ତାହେଲେ ତ ଜଣା ନାହିଁ ଆଜି ମୋ ପୁଅ ସହିତ କଣ ହେଇଥାନ୍ତା। ଡଲି, ଆଜିଠୁ ଆମେ ଭଲ ସାଙ୍ଗ, ଆଉ ଆମେ କେବେ ବି କାହା ଉପରେ କାହା କଥାରେ ବିଶ୍ୱାସ କରିବାନି। ତମେ ତ ବହୁତ ଭଲ ଥିଲ। ଡଲି କହିଲା, ମୋ ଭଉଣୀ, ମୁଁ ବିଲକୁଲ ଏମିତି ହିଁ ଭାବୁଛି। ତମେ ତ କେତେ ଭଲ ଥିଲ। ମୁଁ ତ ସବୁବେଳେ ପିଟୁନିଆ କଥା ଉପରେ ବିଶ୍ୱାସ କରିନେଲି। ମୁଁ ତ କେବେ ବି ତମ ସହିତ କଥା ବି ହେଇନି। ମତେ କ୍ଷମା କରିଦିଅ। ଆଉ ତମେ ମୋ ଝିଅର ଜୀବନ ବଞ୍ଚେଇଦେଲ। ହଁ, ଏବେଠୁ ଆମେ ଭଲ ସାଙ୍ଗ ହେବା। ପ୍ଲିଜ ମୋ ସାଥିରେ ଆସ, ମୋ ଘରକୁ ଆସ, ମୁଁ ତମକୁ ଚା ପିଆଇବି ଆଉ ଆମେ ଆମର ପକ୍କା ବନ୍ଧୁତ୍ୱର କେକ୍ ବି କାଟିବା। ବହୁତ ଧନ୍ୟବାଦ ମୋର ସାଙ୍ଗ, ମୋର ପ୍ରିୟ ପଡ଼ୋଶୀ। ଏହା କହିକି ସେମାନେ ପୁଣି ଥରେ ଆଲିଙ୍ଗନ କରିନେଲେ। ତ ପିଲାମାନେ, ଦେଖିଲ ତମେ, ବହୁତ ଥର ଲୋକଙ୍କ ବିଷୟରେ ଆମେ ବହୁତ ଖରାପ ଖରାପ ଭାବି ନେଇଥାଉ, କେବଳ ଏଇଥିପାଇଁ କି କିଏ ଆମକୁ କହିଥାଏ। ସେ ଲୋକମାନେ ପ୍ରକୃତରେ ଖରାପ ହେଇନଥାନ୍ତି କି ଏତେ ବି ଖରାପ ହେଇନଥାନ୍ତି କି ଯାହା ଆମେ ଭାବୁଛେ। ଲୋକଙ୍କ ବିଷୟରେ ଭାବିଲା ପୂର୍ବରୁ ପ୍ରଥମେ ତାଙ୍କ ସହ କଥା ହେଇ ଦେଖ ଆଉ ଶୁଣିଥିବା କଥା ଉପରେ ବିଶ୍ୱାସ କରିବନି। ଆଉ ଗୋଟେ କଥା, ପାଖରେ ରହୁଥିବା ଲୋକ ସବୁବେଳେ ସାହାଯ୍ୟରେ ଆସନ୍ତି। ନିଜ ପଡ଼ୋଶୀଙ୍କ ସହିତ ଭଲ ସମ୍ପର୍କ ବାନ୍ଧି ରଖ। ତମର ଯେଉଁ ସାଙ୍ଗ ପଡ଼ିଶାରେ ରହୁଛନ୍ତି, ତାଙ୍କ ସହିତ କେବେ ବି ଝଗଡ଼ା କରିବନି। ମିଶିକି ଖେଳିବ, ପରସ୍ପରକୁ ଖୁସିରେ ରଖିବ। ଏମିତି ଭାବରେ ତମେମାନେ ବହୁତ ଭଲ ସମୟ ବିତେଇ ପାରିବ। ଆଉ ଯଦି କୌଣସି ଖରାପ ସମୟ ଆସିବ, ତାହେଲେ ଜଣେ ଅନ୍ୟ ଜଣକୁ ବହୁତ ସାହାଯ୍ୟ କରିବ। କଣ ବୁଝିଲ?